ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତର ସୋଲଙ୍ଗା ଗ୍ରାମରୁ ତିନି ଜଣ ବାପା ମା ଛେଉଣ୍ଡ ଭଉଣୀକୁ ଉଦ୍ଧାର କରାଯାଇଛି। ସୋଲଙ୍ଗା ଗ୍ରାମର ଶିରମ ଶିକାରୀଙ୍କର ଗତ 3 ଦିନ ତଳେ ମୃତ୍ୟୁ ହୋଇଯାଇଥିଲା। ଏହାର 2 ମାସ ପୂର୍ବରୁ ଶିରମଙ୍କ ପତ୍ନୀ ନିଜ ତିନି ଜଣ ନାବାଳିକା ଛୁଆଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ପରେ ଶିରମଙ୍କ ଅବସ୍ଥା ଗୁରୁତର ହେବାରୁ ସେ ଘରେ ପଡ଼ି ରହିଥିଲେ। ଗତ 3 ଦିନ ତଳେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତିନି ଜଣ ଯାକ ନାବାଳିକା ଭଉଣୀ ନିରାଶ୍ରୟ ହୋଇପଡ଼ିଥିଲେ। ଏ ଖବର ହରିଅନ୍ତା ସରପଞ୍ଚ ଶୁଭସ୍ମିତା ମଲ୍ଲିକ ପାଇବା ପରେ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସଙ୍କୁ ଜଣାଇଥିଲେ। ପରେ ସସ୍ମିତା ଚାଇଲ୍ଡ ଲାଇନକୁ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଚାଇଲ୍ଡ ଲାଇନର ସଂଯୋଜକ ନାରାୟଣ ଶୁକ୍ଳାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ସସ୍ମିତା ଦାସ, ସରପଞ୍ଚ ଓ ହରିଅନ୍ତା ବିଜେଡି ସଭାପତି ନରେନ୍ଦ୍ର ରାଉତରାୟଙ୍କ ସହ ସୋଲଙ୍ଗା ଗ୍ରାମକୁ ଯାଇଥିଲେ। ସେଠାରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ତିନି ଭଉଣୀକୁ ଉଦ୍ଧାର କରିଥିଲେ। ବିଜେଡି ସଭାପତି ନରେନ୍ଦ୍ର ରାଉତରାୟ ତିନି ଭଉଣୀଙ୍କୁ ଦୁଇଟି ଲେଖାଏଁ ନୂତନ ପୋଷାକ ସହ ଖାଦ୍ୟ ସାମଗ୍ରୀ ଆଦି ଦେଇଥିଲେ। ତିନି ଭଉଣୀଙ୍କୁ ସିଡବ୍ଲ୍ୟୁସିଙ୍କ ନିକଟରେ ହାଜର କରାଇ ତାଙ୍କ ନିର୍ଦ୍ଦେଶ ମତେ ପଦକ୍ଷେପ ନିଆଯିବ ବୋଲି ନାରାୟଣ ଶୁକ୍ଳା ପ୍ରକାଶ କରିଥିଲେ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମେପ୍ ଟିଭି।